ଭଗବାନଙ୍କୁ ଦେଲେ ମାନବ ରୂପ, ଦେଶକୁ ଭଗବାନଙ୍କ ସହ ଭେଟାଇଲେ। କଳା, ବିବାଦ, ଇତିହାସ ମଝିରେ ରବି ବର୍ମା। ଆପଣ ଯେବେ ଧ୍ୟାନରେ ବସି ଆଖି ବୁଜି ନିଜ ଇଷ୍ଟଙ୍କୁ ସ୍ମରଣ କରନ୍ତି, ନିଜ ପ୍ରଭୁଙ୍କୁ କିପରି ବେଶରେ ଦେଖନ୍ତି? ଅତି ସୁନ୍ଦର ନା? ଯଦି ଶ୍ରୀକୃଷ୍ଣ ହୋଇଥିବେ, ପୀତ ବସନ ପିନ୍ଧିଥିବେ, କର୍ଣ୍ଣରେ କୁଣ୍ଡଳ, କଟିରେ ବସଣୀ, ଗଳାରେ ବନମାଳା, ପାଦରେ ବାଜେଣୀ ନୂପୁର, ସ୍ମିତହାସ୍ୟ, ଶ୍ୟାମଳ ବର୍ଣ୍ଣର ଶ୍ରୀଅଙ୍ଗ, ରଙ୍ଗାଧର, ଏମିତି ନା? ଏମିତି ବର୍ଣ୍ଣନା ଆମେ ସିନା ପୁରାଣ ଶାସ୍ତ୍ରରେ ପଢ଼ିଛେ, ହେଲେ ଏହାକୁ ରୂପ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ବୋଧହୁଏ ଖୁବ୍ କମ୍ ଲୋକ ଜାଣନ୍ତି। ଆମ ଘରେ ପୂଜା ପାଉଥିବା ଜ୍ଞାନଦାତ୍ରୀ ମା ସରସ୍ୱତୀ ହୁଅନ୍ତୁ ବା ଧନର ଦେବୀ ମହାଲକ୍ଷ୍ମୀ, ଶ୍ରୀ ଗଣେଶ ହୁଅନ୍ତୁ ବା ମା କାଳୀ, ସମସ୍ତଙ୍କର କିଛି ନିର୍ଦ୍ଦିଷ୍ଟ ରୂପ ଆମେ ଦେଖୁଛୁ। କିନ୍ତୁ ପୂର୍ବରୁ ଏପରି ରୂପ ନଥିଲା, ବରଂ ପଟ୍ଟଚିତ୍ର ପରି ଦେଖିବାକୁ ଥିଲା। କିନ୍ତୁ ପରେ ଅର୍ଥାତ୍ ପାଖାପାଖି 100 ବର୍ଷ ପୂର୍ବରୁ ଦେବାଦେବୀଙ୍କୁ ପୁରା ମାନବ ରୂପ ଦିଆଗଲା। ଆଉ ଯିଏ ଦେବାଦେବୀଙ୍କୁ ମାନବ ରୂପ ଦେଲେ, କହିବାକୁ ଗଲେ ଭାରତକୁ ଭଗବାନଙ୍କ ସାକାର ମାନବୀୟ ରୂପକୁ ଭେଟାଇଲେ, ସେ ବ୍ୟକ୍ତିତ୍ୱ ହେଉଛନ୍ତି ରବି ବର୍ମା। ସେ ଏମିତି ଜଣେ ଶିଳ୍ପୀ ଯାହାଙ୍କ ଅବଦାନ ଓ ତ୍ୟାଗ ଯୋଗୁଁ ଆଜି ଆମେ ଆମ ଭଗବାନଙ୍କ ସାକାର ରୂପ ଦେଖି ଖୁସି ହେଉଛୁ, ଧ୍ୟାନସ୍ଥ ହେଉଛୁ। ରାଜା ରବି ବର୍ମା, ଯାହାଙ୍କ ବଦାନ୍ୟତା ଯୋଗୁଁ ଆମ ଘରେ ହେଉ କି ମନ୍ଦିର ମଠରେ ସ୍ଥାନ ପାଇଥିବା ସୁନ୍ଦର ଭଗବାନଙ୍କୁ ଦେଖିବାକୁ ମିଳୁଛି। ଆରମ୍ଭରେ ତାଙ୍କ ପେଣ୍ଟିଂ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା। ତାଙ୍କ ଜୀବନ କାଳରେ ସେ 2500ରୁ ଅଧିକ ପେଣ୍ଟିଂ ଆଙ୍କିଥିଲେ। ତାଙ୍କର ରାଧା ଇନ୍ the Moon light ଶୀର୍ଷକ ପେଣ୍ଟିଂ 1890ରେ 200 ମିଲିୟନ ଦାମରେ ବିକ୍ରି ହୋଇଥିଲା। କିନ୍ତୁ ରବି ବର୍ମାଙ୍କୁ ଯେତିକି ମାନସମ୍ମାନ ଖ୍ୟାତି ମିଳିଲା, ତାଙ୍କୁ ନେଇ ସେତିକି ବିବାଦ ବି ଦେଖାଦେଇଥିଲା। ତାଙ୍କ ବିରୋଧରେ ସେତିକି ବିରୋଧର ସ୍ୱର ବି ଉଠିଥିଲା। ଊନବିଂଶ ଶତାବ୍ଦୀରେ ରବି ବର୍ମା ଦେବାଦେବୀଙ୍କର ଯେଉଁ ସବୁ ପେଣ୍ଟିଂ କଲେ, ସେସବୁକୁ ଆମେ ଆଜି ବି ଦେଖୁଛୁ। ତାଙ୍କ ହାତରେ ରୂପ ପାଇଥିବା ଛବି ହିଁ ଆଜି ହିନ୍ଦୁ ଦେବୀ ଦେବତାଙ୍କ ପରିଚୟ ହୋଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଘଟଣାବଳୀ ତାଙ୍କୁ ପେଣ୍ଟରରୁ ରାଜା ବନେଇଦେଲା। ତାଙ୍କ ନାଁ ଆଗରୁ ଲାଗିଲା ରାଜା, ମାନେ ରାଜା ରବି ବର୍ମା। 1848 ଏପ୍ରିଲରେ କେରଳର କିଲିମନୁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ଅତି ଧାର୍ମିକ, କବି ଓ ବିଦ୍ୱାନଙ୍କ ପରିବାର ଥିଲା। ତ୍ରାବଣକୋରରେ ରାଜ ପରିବାର ସହ ତାଙ୍କ ପରିବାରର ସମ୍ପର୍କ ଥିଲା। ତେଣୁ ରବି ବର୍ମାଙ୍କୁ ସୁଯୋଗ ମିଳିଥିଲା ରାଜ ଦରବାରକୁ ଯିବା ପାଇଁ। ଦରବାରରେ ଥିଲେ ୟୁରୋପୀୟ କଳାକାର, ଯେଉଁମାନେ ରାଜା ମହାରାଜାଙ୍କ ପେଣ୍ଟିଂ କରୁଥିଲେ। ରବି ବର୍ମା ଶିଖିବାକୁ ଚାହିଁଲେ ବି ୟୁରୋପୀୟ ଚିତ୍ରକର କିନ୍ତୁ ଶିଖାଇବାକୁ ମନା କରିଦେଇଥିଲେ। କିନ୍ତୁ ରବି ବର୍ମା ସେମାନେ ଆଙ୍କିବା ସମୟରେ ଦେଖି ଦେଖି ସବୁ ଶିଖିଗଲେ। ଆଉ ସମୟ କ୍ରମେ ନିଜେ ମଧ୍ୟ ରାଜା ମହାରାଜାଙ୍କର ଅବିକଳ ଚିତ୍ର ବନାଇବାକୁ ଲାଗିଲେ। ଏଥିରେ ଖୁସି ହୋଇ ସେଠିକାର ରାଜା ତାଙ୍କୁ ସମ୍ମାନିତ କରିଥିଲେ। ଯେଉଁ ତାମ୍ର ଫଳକ ଦେଇଥିଲେ, ସେଥିରେ ତାଙ୍କ ନାଁ ଆଗରୁ ଭୁଲ ବଶତଃ ରାଜା ଲେଖାଯାଇଥିଲା। ସେବେଠାରୁ ସେ ରାଜା ରବି ବର୍ମା ଭାବରେ ପରିଚିତ ହେଲେ। ଏହାପରେ ସେ ପୁରାଣରେ ଲିଖିତ ହିନ୍ଦୁ ଦେବାଦେବୀଙ୍କୁ ନେଇ ମନରେ ଆଙ୍କିଥିବା ରୂପକୁ କାନଭାସରେ ରୂପ ଦେଲେ। ଏ ଛବି ଏତେ ଜୀବନ୍ତ ଲାଗୁଥିଲା ଯେ ଏହା ସାଧାରଣ ଜନତାଙ୍କ ପାଖରେ ଖୁବ୍ ଆଦୃତ ହୋଇଥିଲା। ଘରେ ଘରେ ରବି ବର୍ମା ବନାଇଥିବା ଠାକୁରଙ୍କ ଛବି ସ୍ଥାନ ପାଇଲା। ଆଜି ବି ତାଙ୍କ କୃତି ପ୍ରତିଟି ସ୍ଥାନରେ ଦେଖିବାକୁ ମିଳେ। Bureau report, Kanak digital.